ମରିସସ୍ରୁ ଯାଜପୁର ରକ୍ତ ସମ୍ପର୍କ ତାଙ୍କୁ ମରିସସ୍ରୁ ଟାଣି ଆଣିଛି ଓଡ଼ିଶା। ପିଢ଼ି ପରେ ପିଢ଼ି ନିଜ ଜନ୍ମ ମାଟିକୁ ଖୋଜି ଚାଲିଛନ୍ତି ମରିସସ୍ରେ ରହୁଥିବା ପ୍ରବାସୀ ଓଡ଼ିଆ ରାମରୂପ ଜଗନ୍ନାଥ। ଯାଜପୁରରେ ନିଜର ପୂର୍ବଜ ଏବଂ ଗାଁ ଠିକଣା ଖୋଜିବାକୁ ସେ ପୁଣି ପ୍ରୟାସ ଆରମ୍ଭ କରିଛନ୍ତି। ମରିସସ୍ରେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟରତ ରାମରୂପ ପୂର୍ବରୁ ଯାଜପୁର ଆସି ତାଙ୍କ ପୂର୍ବଜଙ୍କ ସମ୍ପର୍କରେ ଖୋଜାଖୋଜି କରି ବିଫଳ ହୋଇଥିଲେ। ଏବେ ସେ ପୁଣି ଆସିଛନ୍ତି ପୂର୍ବଜଙ୍କ ସନ୍ଧାନରେ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଦ୍ଧେଶ୍ୱର ପୀଠରେ ନିଜ ଜେଜେବାପାଙ୍କୁ ରୀତିନୀତି ଅନୁଯାୟୀ ପିଣ୍ଡଦାନ କରିଛନ୍ତି। ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ରାମରୂପ ଯାଜପୁର ଜିଲ୍ଲାରେ ପ୍ରାୟ 8 ଦିନ ରହି ଜିଲ୍ଲା ପ୍ରଶାସନର ସହାୟତାରେ ବିଭିନ୍ନ ଗାଁକୁ ଯାଇ ନିଜ ପୂର୍ବଜଙ୍କୁ ଖୋଜିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଅଭାବ ଅନଟନ ଯୋଗୁଁ ରାମରୂପଙ୍କ 5 ପିଢ଼ିର ପୂର୍ବଜ ରୋଜଗାର ସନ୍ଧାନରେ ମରିସସ୍ ଯାଇଥିଲେ। ସେବେଠାରୁ ତାଙ୍କର କୌଣସି ପିଢ଼ି ପୂର୍ବଜ ଆଉ ଯାଜପୁରକୁ ଫେରି ନାହାନ୍ତି।
सिद्धेश्वर मंदिर में अपने चाचा जी का अस्थि विसर्जन किया। पूरा पूजा पाठ में बीत रहा है, लेकिन उसका सेकंड लेग जो है वो हम लोग अपने परिवार, अपने पूर्वजों के परिवार के खोज में है। This is the main aim after that I have completed पूजा पाठ हो गया। Now I am concentrating on the search of my ancestral roots, family roots. यहाँ से अब ये शुरू होता है।